ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ଚଳିତ ବର୍ଷ ମରୁଡ଼ିର ପଦଧ୍ୱନି ଶୁଭିଲାଣି। ରଇତ ଚାଷୀଙ୍କ ମଧ୍ୟରେ ଏବେ ଭାଳେଣି ପଡ଼ିଛି। ରାଜନେତାମାନେ ମରୁଡ଼ି ନେଇ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ ଜିଲ୍ଲାପାଳଙ୍କ ସହ ବୁଲି ଚାଷୀଙ୍କ ଦୁର୍ଦ୍ଦଶା ଦେଖାଇଛନ୍ତି। ବିଧାୟକ ନାରାୟଣ ରାଓ ମଧ୍ୟ ବିଭିନ୍ନ ରୁଗ୍ଣ ଉଠାସେଚ ପଏଣ୍ଟ ଦେଖି କର୍ତ୍ତୃପକ୍ଷଙ୍କୁ ସଜାଗ କରିଛନ୍ତି। କାଶୀନଗର ରଇତ ସଂଘ ସଭାପତି ଶ୍ରୀ ପ୍ରଶାନ୍ତ ମିଶ୍ର କାଶୀନଗର ବ୍ଲକରେ ସ୍ଥାୟୀ ଜଳସେଚନ ବ୍ୟବସ୍ଥା ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ବଥବାରେ ଥିବା ମେଗାଲିଫ୍ଟରେ ଚାରିଗୋଟି ମଟର ଲାଗିଛି। ବେଳେବେଳେ ନଦୀର ପାଣି ଆରପଟକୁ ଚାଲିଯିବା ଓ ଶୁଖିଯିବା ଫଳରେ ପ୍ରକଳ୍ପ ଚାଲିବ ନାହିଁ। ସେହିଭଳି କାମ ସରିନଥିଲେ ମଧ୍ୟ କିଣିଗା ମେଗାଲିଫ୍ଟ ଚାଲୁ କରାଯାଇଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ ପରି। ମହାରାଜା କୃଷ୍ଣଚନ୍ଦ୍ରଙ୍କ ସମୟରେ ଖୋଳାଯାଇଥିବା କୃଷ୍ଣସାଗର ପ୍ରକଳ୍ପଟି ଅତି ସୁନ୍ଦର ଜାଗାରେ ରହିଛି। ଏହି ପ୍ରକଳ୍ପର ପଙ୍କ ଉଦ୍ଧାର କରି ନଦୀକୁ ଚାଲିଯାଉଥିବା ଜଳକୁ ଯଦି ସଂରକ୍ଷଣ କରାଯାଇପାରିଲେ ଏହା ପ୍ରାୟ 500 ଏକର ଜମିକୁ ଜଳସେଚନ ବ୍ୟବସ୍ଥା ହୋଇପାରିବ। ସାରା, ବଥବା ଓ କିଣିଗା ମେଗା ପ୍ରକଳ୍ପର ଜଳକୁ ରବି ଋତୁରେ ସଂରକ୍ଷଣ କରାଗଲେ ରବି ଫସଲ ବେଳକୁ ଏହା ଉପଯୋଗୀ ହୋଇପାରିବ। ନଚେତ୍ ସାରାଠାରୁ ଏକ କେନାଲ ଖୋଳାଯାଇ ବିଭିନ୍ନ ବଡ଼ ବଡ଼ ବନ୍ଧ ଓ ଜଳାଶୟରେ ପାଣି ଭର୍ତ୍ତି ରଖାଯାଉ, ଯାହାକି ଚାଷୀଙ୍କ ଅଭାବ ବେଳେ କାର୍ଯ୍ୟରେ ଲାଗିବ। ବାଟି ପୋଇନାଳ, ପୁଲିଗୁମି ନାଳ, ଜିରୋ ଡ୍ୟାମ୍ ଜଳର ସଦୁପଯୋଗ ହୋଇପାରିଲେ କାଶୀନଗର ଅଞ୍ଚଳରେ ମରୁଡ଼ି ହିଁ ଦେଖାଯିବ ନାହିଁ ବୋଲି ସରପଞ୍ଚ ଶ୍ରୀ ରାମପ୍ରସାଦ ପଟ୍ଟନାୟକ କହିଛନ୍ତି।
ପ୍ରାୟ 50 ଦିନ ହେଲାନି ଗଜପତି ଜିଲ୍ଲାରେ ଯେତିକି ବର୍ଷା ହେବାର ଥିଲା ସେତିକି ବର୍ଷା ହେଇନି। ମରୁଡ଼ି ଆଶଙ୍କା ଦେଖାଯାଉଛି, ଦେଖାଯାଇଛି। ମୁଁ ଜିଲ୍ଲାସ୍ତରୀୟ ତିନିଥର ମିଟିଂ କରିଥିଲି ଏବଂ କଲେକ୍ଟର ସାଙ୍ଗରେ ମଧ୍ୟ ବସିକି ହାଇ ଲେଭେଲ୍ ଅଫିସର ସାଙ୍ଗରେ ଡିସ୍କସନ୍ କରି ଯେଉଁ ଅବସ୍ଥାରେ କ୍ରପ୍ ଯଦି ଡ୍ୟାମେଜ୍ ହେବାକୁ ଯାଉଛି, ସେଇଟା ବଞ୍ଚାଇବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଲା। ତାପରେ ଆପଣମାନେ ଜାଣିଛନ୍ତି, ଖବରକାଗଜରେ ଆସିଥିଲା, ଦୁଇଟା ମେଗା ଲିଫ୍ଟର ଯେତେବେଳେ ପାଣି ନାହିଁ ବୋଲି ତାଙ୍କୁ ବନ୍ଦ କରିଥିଲେ। ମୁଁ ଯାଇକି ତାଙ୍କୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଡାକି ଡାଇରେକ୍ସନ୍ ଦେଇକି ଦୁଇଟା କିଡ଼ିଗା ୱାନ୍ ଆଣ୍ଡ ବତବା ଚଲାଇଲୁ। ଆମେ ଯେତେ ପର୍ଯ୍ୟନ୍ତ ପାଇପାରିଲୁ ସେତେ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କ୍ରପ୍ ବଞ୍ଚେଇଲୁ। ଆଜିକୁ ମଧ୍ୟ ବହୁତ ଅସୁବିଧା ଅଛି। ମୁଁ ଗୁମା ବୁଲିଲି, ଗୋସାଣୀ ଯାଇଥିଲି, ଗୋସାଣୀରେ ମଧ୍ୟ ରିଭ୍ୟୁ କରୁଥିଲି, କାଶୀନଗରରେ ମଧ୍ୟ ଗୋଟେ ରିଭ୍ୟୁ କରୁଥିଲି। ଏଣ୍ଟାୟାର ଜିଲ୍ଲାରେ ଏ ଆଶଙ୍କା ଦେଖାଯାଉଛି। ଇଭେନ୍ ମୋହନା, ଉଦୟଗିରି, ରାୟଗଡ଼ାରେ ମଧ୍ୟ କେତେଟା ଆଇଲ୍ୟାଣ୍ଡଟା ଅଲରେଡ଼ି ଚାଷ ଖରାପ ହେଇଛି। ଏ ଦୃଷ୍ଟି ଅଲରେଡ଼ି ଆମେ ସରକାରକୁ ଲେଖିଲୁ, ଷ୍ଟେଟ୍ ଲେଭେଲ୍ ଜଣାଇଛୁ, ମରୁଡ଼ି ଆଶଙ୍କା ଅଛି, ଏ ପାଇଁ ନିଷ୍ପତ୍ତି ନିଆଯାଉ ବୋଲି। ମୁଁ ଆଶା କରୁଛି ଅତି ଶୀଘ୍ର ଏ ଉପରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବେ। ଆମେ ମଧ୍ୟ ଚେଷ୍ଟା କରୁଛୁ, ଯେତିକି ଷ୍ଟାଣ୍ଡିଂ କ୍ରପ୍ ଅଛି, ଷ୍ଟାଣ୍ଡିଂ କ୍ରପ୍ଟା କେମିତି ଆମେ ବଞ୍ଚେଇବୁ। ଯେକୌଣସି ସୁବିଧା ଥିଲେ ସେ ସୁବିଧା କୃଷକମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା ଉଦ୍ୟମ ଚଲାଉଛୁ। ଏଇଟା ଆମେ ଯୁଦ୍ଧକାଳୀନ ଭିତରେ ସମସ୍ତଙ୍କୁ ଯେଉଁଠି ଯେଉଁଠି ଅସୁବିଧା ହେଉଛି, ସେ ଅସୁବିଧା ସମ୍ମୁଖୀନ କରିବା ପାଇଁ ସବୁ ଲିଫ୍ଟ ଇରିଗେସନ୍, ମାଇନର ଇରିଗେସନ୍, ଆମର ମେଗା ଲିଫ୍ଟ ଇରିଗେସନ୍, ସମସ୍ତଙ୍କୁ, ସବୁ ଏଗ୍ରିକଲଚର କନସର୍ନ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମେ ଚେଷ୍ଟା କରୁଛୁ। ଯାହା ହଉ, ଭଗବାନ ଯଦି ସାହାଯ୍ୟ କରିବେନି, ଆମେ କେତେ ପର୍ଯ୍ୟନ୍ତ ସାହାଯ୍ୟ କରିପାରିବୁ ସେତିକି ଆମେ ଚେଷ୍ଟା କରୁଛୁ, କରିବୁ। ଏ ସବୁ ଦୃଷ୍ଟି ସରକାର ଆଗକୁ ନେଇକି କୃଷକମାନଙ୍କୁ କେମିତି ନ୍ୟାୟ ହେବ ଦେଖିବା ପାଇଁ ଚେଷ୍ଟା କରୁଛୁ।
Bureau report, Kalinga live.